ଜୟ ଜଗନ୍ନାଥ। ମୁଁ ପଦ୍ମନାଭ ପାଣିଗ୍ରାହୀ ଆମରି ସତ୍ୟ ନୀତିବାଣୀ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର କାର୍ଯ୍ୟକ୍ରମରେ ଶରଧାବାଲି ସମ୍ପର୍କରେ ଆମେ କିଛି ଆଲୋଚନା କରିବା। ହାତରେ ମୋ ମୁଠା ମୁଠା ଶରଧାବାଲି, ଠାକୁରେ ଶରଧାବାଲି, ନରେନ୍ଦ୍ରର ଜଳ ପଡ଼େ ମଥାରୁ ଝରି, ଦେହରେ ମୋ ବୋଳା ବଡ଼ ଦାଣ୍ଡର ଧୂଳି, ଦେହରେ ମୋ ବୋଳା ବଡ଼ ଦାଣ୍ଡର ଧୂଳି, ଚକା ଡୋଳା ଚକା ଡୋଳା, କହ ଚକା ଡୋଳା ପର ହେଲି କିପରି, ପର ହେଲି କିପରି, ହାତରେ ମୋ ମୁଠା ମୁଠା ଶରଧାବାଲି, ଠାକୁରେ ଶରଧାବାଲି। କବି ପ୍ରସନ୍ନ କୁମାର ସାମଲଙ୍କର ଏହି ଭଜନ ଭିତରେ ରହିଛି ଶରଧାବାଲିର ମହତ୍ଵ, ଯାହାକୁ ମୁଠା ମୁଠା ହାତରେ ଧରି ରଖିଲେ ସର୍ବାଙ୍ଗ ପବିତ୍ର ହୋଇଯାଏ, ଯାହାକୁ ମଥାରେ ବୋଳିଦେଲେ, ଯାହା ଉପରେ ଶୋଇଗଲେ ସ୍ୱର୍ଗ ସୁଖ ମିଳିଯାଏ, ମନ ଜଗନ୍ନାଥଙ୍କ ଚେତନାରେ ଉଦ୍ବୁଦ୍ଧ ହୋଇଯାଏ, ହୋଇଯାଏ ଉର୍ଦ୍ଧ୍ୱମୁଖୀ। ସେହି ଶରଧାବାଲି ବିଷୟରେ ଆଜି ଆମେ ଆଲୋଚନା କରିବା। ଶରଧାବାଲି ସହିତ ସମ୍ପୃକ୍ତ ଏକ ପୌରାଣିକ କିମ୍ବଦନ୍ତୀ ଏଠାରେ ଆମେ ଆଲୋଚନା କରିବା। ଏହା ଶ୍ରୀକୃଷ୍ଣଙ୍କର ପରିକଳ୍ପନାରୁ ପ୍ରସ୍ତୁତ। ଶ୍ରୀକୃଷ୍ଣ ଯିଏ, ସିଏ ହେଉଛନ୍ତି ଜଗନ୍ନାଥ। ଶ୍ରୀକୃଷ୍ଣ ଜଗନ୍ନାଥ ଅଭିନ୍ନ। ଏହା ଶ୍ରୀକୃଷ୍ଣଙ୍କର ଏକ ଲୀଳା। ଏକଟା ଦ୍ୱାରକାଧୀଶ ଶ୍ରୀକୃଷ୍ଣଙ୍କୁ ଜ୍ୱର ହେଇଗଲା। କାହିଁକି? ସେ ତ ଲୀଳାମୟ ପୁରୁଷ, ସେ ଲୀଳା ରଚନା କରିବାକୁ ଇଚ୍ଛା କଲେ। ତେଣୁ ଦ୍ୱାରକାଧୀଶ ଏକଦା ଜ୍ୱର ପୀଡ଼ିତ ହେଇଗଲେ, ବିଛଣାରେ ଶୋଇ ରହିଲେ ପ୍ରଭୁ, କୌଣସି କାର୍ଯ୍ୟରେ ମନୋଯୋଗ ହେଲା ନାହିଁ। ସମସ୍ତେ ଚିନ୍ତାରେ ପଡ଼ିଗଲେ। ରାଜ୍ୟ ବୈଦ୍ୟମାନେ ଆସି ଯେତେ ଚେଷ୍ଟା କଲେ ତାଙ୍କର ଜ୍ୱରକୁ ଉପଶମ କରିପାରିଲେ ନାହିଁ। ଯେତେ ଔଷଧ ଦେଲେ ଜ୍ୱର ଭଲ ହେଲା ନାହିଁ। ଆଶ୍ଚର୍ଯ୍ୟ ହେଇଗଲେ। ଦେବର୍ଷି ନାରଦ ଏ ସମ୍ବାଦ ପାଇଲେ। ଶ୍ରୀକୃଷ୍ଣଙ୍କୁ ଦେଖା କରିବା ପାଇଁ ଦ୍ୱାରକାରେ ଆସି ପହଞ୍ଚିଗଲେ। ନାରଦ ବ୍ୟସ୍ତ ହୋଇପଡ଼ିଲେ। ନାରାୟଣ ନାରାୟଣ, ମହାପ୍ରଭୁ ଆପଣଙ୍କ ଇଚ୍ଛା କଲେ କ'ଣ ନ ହୋଇପାରିବ? ଇଏ ରୋଗ ଆପଣଙ୍କର ପାଇଁ କିଛି ନୁହଁ। ତେଣୁ ଦୟାକରି ମୋତେ ଟିକେ କୁହନ୍ତୁ, କ'ଣ କଲେ ଆପଣଙ୍କର ଏ ଜ୍ୱର ଭଲ ହେଇଯିବ? ଆପଣ ଯାହା କହିବେ ମୁଁ ସେଇଭଳି ପାଳନ କରିବି। ନାରଦଙ୍କ କଥା ଶୁଣି ପ୍ରଭୁ ଜରୁଆ ଓଠରେ ହସି ହସିକିରି ଧୀରେ ଧୀରେ କହିଲେ, ନାରଦ, ତୁମର ମୋ ପ୍ରତି ଯଦି ଶ୍ରଦ୍ଧା ଅଛି ତାହେଲେ ତୁମ ପାଦ ଧୂଳି ଟିକେ ମୋତେ ଦେଇଦିଅ। ମୋ ମଥାରେ ମୁଁ ମାରିଦେଲେ ମୋ ଜ୍ୱର ଭଲ ହେଇଯିବ। ନାରଦ ଆଶ୍ଚର୍ଯ୍ୟ ହେଇଗଲେ। ନାରାୟଣ ନାରାୟଣ, ଆଦି ଅନାଦି ପୁରୁଷ ତୁମେ ହିଁ ପରମ, ପଦବାଲି ଦେଇ କିମ୍ପା ଲଙ୍ଘିବି ମୁଁ ଧର୍ମ। ହେ ଚିନ୍ତାମଣି, ହେ ଅନ୍ତର୍ୟାମୀ, ମୁଁ ଆପଣଙ୍କର ଦାସାନୁଦାସ, ମୁଁ ଏ ପାପ କରିପାରିବି ନାହିଁ ପ୍ରଭୁ, ମୁଁ ଏ ପାପ କରିପାରିବି ନାହିଁ। ଶ୍ରୀକୃଷ୍ଣ କହିଲେ, ଠିକ୍ ଅଛି, ଯଦି ତୁମ ପାଦ ଧୂଳି ଦେଇ ନପାରିବ ତାହେଲେ ଟିକେ ଯାଇ ରୁକ୍ମିଣୀକି ସମ୍ବାଦ ଦେଇଦିଅ। ନାରଦ ଯାଇ ରୁକ୍ମିଣୀକୁ କହିଲେ। ପ୍ରଭୁ ରୁକ୍ମିଣୀକୁ ସେଇ କଥା କହିବାରୁ ରୁକ୍ମିଣୀ ଦେବୀ ଜିଭ କାମୁଡ଼ି ଦେଲେ। ଇଏ କି କଥା କହୁଛନ୍ତି ପ୍ରଭୁ? ତୁମ ପଦ ଅଙ୍ଗୁଳିରୁ ଗଙ୍ଗା ବାହାରିଛି, ଶିବଙ୍କ ମସ୍ତକ ଉପରେ ପଡ଼ିଛି, ତାଙ୍କର ବିଷଜ୍ୱାଳା ଦୂର ହୋଇଯାଇଛି। ମତ୍ସ୍ୟ ରୂପରେ ବେଦକୁ ଉଦ୍ଧାର କରିଛନ୍ତି ଆପଣ। ଆପଣ ଚିନ୍ତାମଣି। ଭାଲୁ ମର୍କଟମାନଙ୍କୁ ନେଇ ସୀତା ଉଦ୍ଧାର କରିଛନ୍ତି, ରାବଣକୁ ବିନାଶ କରିଛନ୍ତି। ଶିଶୁପାଳ ଠାରୁ ରକ୍ଷା କରିବା ପାଇଁ ଆପଣ ଚେଷ୍ଟା କରିଛନ୍ତି, ମୋତେ ଯାଇ ପତ୍ନୀ ରୂପେ ପାଇବା ପାଇଁ ଆପଣ ମୋତେ ହରଣ କରିକି ଆଣିଛନ୍ତି। ମୁଁ ଆଉ କ'ଣ କରିପାରିବି ପ୍ରଭୁ? ହେ ଚିନ୍ତାମଣି, ହେ ଅନ୍ତର୍ଯାମୀ, ମୁଁ ଆପଣଙ୍କ ଦାସାନୁଦାସ, ମୁଁ ଏ ପାପ କରିପାରିବି ନାହିଁ ପ୍ରଭୁ, ମୁଁ ଏ ପାପ କରିପାରିବି ନାହିଁ। ଶ୍ରୀକୃଷ୍ଣ କହିଲେ, ଠିକ୍ ଅଛି, ଯଦି ତୁମ ପାଦ ଧୂଳି ତୁମେ ଦେଇ ନପାରିବ ତାହେଲେ ରୁକ୍ମିଣୀକୁ ଡାକିଦିଅ। ନାରଦ ଯାଇ ରୁକ୍ମିଣୀକୁ ଡାକିଦେଲେ। ପ୍ରଭୁ ରୁକ୍ମିଣୀକୁ ସେଇ କଥା ହିଁ କହିଲେ। ରୁକ୍ମିଣୀ ଜିଭ କାମୁଡ଼ି ଦେଇ କହିଲେ, ଇଏ କି କଥା କହୁଛନ୍ତି ପ୍ରଭୁ? ତୁମ ପଦ ଆଙ୍ଗୁଳିରୁ ଗଙ୍ଗା ବାହାରି ଶିବଙ୍କ ମସ୍ତକରେ ପଡ଼ିଛି, ତାଙ୍କରି ବିଶ୍ୱ ଜ୍ୱାଳା ଉପଶମ ହୋଇଯାଇଛି। ମତ୍ସ୍ୟ ରୂପରେ ବେଦ ଉଦ୍ଧାର କରି ବିଧାତାଙ୍କୁ ଚିନ୍ତାମୁକ୍ତ କରିଛନ୍ତି ଆପଣ। ଭାଲୁ ମର୍କଟମାନଙ୍କୁ ନେଇ ସୀତା ଉଦ୍ଧାର କରି ରାବଣକୁ ବିନାଶ କରିଛନ୍ତି। ଶିଶୁପାଳ ଠାରୁ ରକ୍ଷା କରି ମୋତେ ପତ୍ନୀ ରୂପେ ଗ୍ରହଣ କରିଛନ୍ତି। ତୁମକୁ ପାଇବା ପାଇଁ ମୁଁ ପତ୍ର ଲେଖିଥିଲି। ନିଗମ ବନିତାର ଫୁଲ ଗଭା ଶିଖର ମଞ୍ଜୁ ବଞ୍ଜୁଳ କଳି ଗୁଚ୍ଛ, ପଦାଙ୍ଗୁଳିରୁ ଢାଳି ବ୍ରହ୍ମ ସଲିଳ ଶୂଳି ଗରଳ ଜ୍ୱାଳା କଲ ତୁଚ୍ଛ ହେ ଯଦୁବତ୍ସ, ଧାତା ଚିନ୍ତାକୁ ହେଲ ମତ୍ସ୍ୟ, ସିନ୍ଧୁ ସିନ୍ଧୁ କହେଲା ପୁଚ୍ଛ, ଶକ୍ର ଆର୍ତ କର୍ତ୍ତନ କର୍ତ୍ତରି କଲବନ ନର୍ତ୍ତନ କରି ହରି ଅଛ ହେ ଯଦୁବତ୍ସ। ରୁକ୍ମିଣୀ ମନା କରିଦେବାରୁ ସତ୍ୟଭାମାକୁ ପୁଣି ଡାକିଲେ। ସେ ମଧ୍ୟ ଆଶ୍ଚର୍ଯ୍ୟ ହୋଇ କହିଲେ, ପଦରଜ ଦେଇ କୁତାର୍ଥ କର ହେ, ମାଗ ନାହିଁ ମୋତେ ପଦ ଧୂଳି, ଦେଇପାରିବିନି ଯାହା ମାଗୁଅଛ, ଘେନା କର ମୋର ଏହି ଅଳି। ତାପରେ ଜାମ୍ବବନ୍ତୀ, ମିତ୍ରବିନ୍ଦା ପ୍ରଭୃତିକୁ ଡାକିବାରୁ ସେଇମାନେ ମଧ୍ୟ ସେଇଭଳି କଥା କହିଲେ। ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ମତି ଅର୍ପିତୁ କରିବୁ କର୍ମ। ତାପରେ ବଳରାମକୁ ଡାକିଲେ ପ୍ରଭୁ। ସେ ବଳରାମ ମଧ୍ୟ ସେଇ କଥା କହିଲେ, କୋଳରେ ଧରିବା ଧର୍ମ ଅଟେ ମୋର, ବାଲି ଦେବା ନୁହେଁ କର୍ମ, ନ କରିବା କଥା କାହିଁକି କହୁଛ, ସେଥିପାଇଁ ମୁଁ ଅକ୍ଷମ। ଏଇଭଳି କଥା ବଳରାମ କହିସାରିବା ପରେ ନାରଦ ଯେତେବେଳେ କହିଲେ, ପ୍ରଭୁ ଦେବତାମାନଙ୍କୁ ଟିକେ ଡାକିଦେବା କି? ପ୍ରଭୁ ହସିଦେଲେ, ବୋଲେ ନାରଦ ତୁମେ କ'ଣ ଜାଣିନା କି ଦେବତାମାନଙ୍କର ପାଦ ଭୂମିରେ ଲାଗେ ନାହିଁ, ଧୂଳି ଆସିବ କୁଆଡ଼ୁ? ତେଣୁ ଆଉ କିଛି କାରଣ କର। ନାରଦ ଆଉ ଗୋଟେ କାମ କର, ମୋର ଶେଷ ଆଶା ଅଛି, ବର୍ତ୍ତମାନ ତୁମେ ଗୋପପୁରକୁ ଚାଲିଯାଅ, ଗୋପୀମାନଙ୍କୁ ଏକଥା କହିଦିଅ ଯେ ପ୍ରଭୁଙ୍କୁ ଜ୍ୱର ହେଇଛି, ତୁମର ପାଦଧୂଳି ଦରକାର। ସେ ପାଦଧୂଳି ପ୍ରଭୁ ଯଦି ମୁଣ୍ଡରେ ମାରିଦେବେ, ଦେହରେ ବୋଳି ହେଇଯିବେ, ତାଙ୍କର ଜ୍ୱର ଭଲ ହେଇଯିବ। ଏଇ କଥା ତୁମେ ଗୋପପୁରରେ ଯାଇ କହ। ତେଣୁ ନାରଦ ଶେଷ ଆଶା କରି ପହଞ୍ଚିଗଲେ ଗୋପପୁରରେ। ଗୋପପୁରରେ ଯେତେବେଳେ ସବୁ ଗୋପୀମାନଙ୍କୁ ଏଇ କଥା ଜଣେଇ ଦେଲେ, ପ୍ରଭୁଙ୍କର ଜ୍ୱର ହେଇଛି, ତୁମମାନଙ୍କର ପଦଧୂଳି ସେ ମୁଣ୍ଡରେ ମାରିଦେଲେ ତାଙ୍କ ଦେହ ଭଲ ହେଇଯିବ, ଗୋପୀମାନେ ଅଧୀର ହୋଇଗଲେ। ସଙ୍ଗେ ସଙ୍ଗେ କହିଲେ, ଦେବର୍ଷି, ଆମ ପ୍ରାଣ ହେଉଛନ୍ତି ଶ୍ରୀକୃଷ୍ଣ, ଯଦି ସିଏ ଆମ ପ୍ରାଣ ଚାହିଁବେ, ଆମ ଜୀବନ ଚାହିଁବେ, ତାହେଲେ ଆମେ ମଧ୍ୟ ଦେଇଦେବୁ, ସାର ପାଦର ଧୂଳି କ'ଣ କହୁଛନ୍ତି? ସଙ୍ଗେ ସଙ୍ଗେ ଗୋପୀମାନେ କ'ଣ କଲେ, ଦୌଡ଼ିଗଲେ ଯମୁନା ନଦୀ କୂଳକୁ, ଯମୁନା ଜଳରେ ପାଦକୁ ବୁଡ଼େଇ ଦେଲେ, ତାପରେ ଆସି ବାଲିରେ ପାଦକୁ ଥୋଇଦେଲେ, ଦୌଡ଼ି ଆସିଲେ, କହିଲେ, ନାରଦ, ହେ ଦେବର୍ଷି, ଆମର ଯେତେ ପାଦ ଧୂଳି ଦରକାର ଆପଣ ଏଇଠୁ ସବୁ ନେଇଯାଆନ୍ତୁ। ଦେବର୍ଷି ନାରଦ ଗୋପୀମାନଙ୍କର ଏଇ କଥା ଶୁଣି ଆଶ୍ଚର୍ଯ୍ୟ ହେଇଗଲେ, କହିଲେ, ଆହା, ମୁଁ କ'ଣ ଶୁଣୁଛି? ସେ ସଙ୍ଗେ ସଙ୍ଗେ ସେ ପାଦଧୂଳିକୁ ସଂଗ୍ରହ କରିଦେଲେ, ଗାମୁଛାରେ ବାନ୍ଧିଦେଲେ, କିଛି ଦେହରେ ବୋଳି ହେଇଗଲେ ଏବଂ ଆନନ୍ଦରେ ଅଧୀର ହୋଇ ସେଇ ପାଦଧୂଳିକୁ ଧରି ଦୌଡ଼ିଲେ ଦ୍ୱାରକାକୁ। ଦ୍ୱାରକାରେ ପ୍ରଭୁଙ୍କୁ ଯେତେବେଳେ ସେଇ ପଦରଜ ଦେଇ ଦେଇଛନ୍ତି, ସେ ପଦରଜକୁ ପ୍ରଭୁ ଦେହରେ ବୋଳି ହେଇଯାଇଛନ୍ତି। ବୋଳି ହେଇଯାଇ ଆନନ୍ଦରେ କହିଛନ୍ତି, ମୁଁ ଆଜି ଧନ୍ୟ ହେଇଗଲି। ତାପରେ ପ୍ରଭୁଙ୍କର ଜ୍ୱର ଭଲ ହେଇଯାଇଛି। ନାରଦ ଆଶ୍ଚର୍ଯ୍ୟ ହେଇଛନ୍ତି। ପ୍ରଭୁ ବୁଝାଇ ଦେଖିଲେ, ନାରଦ, ରାଧା ଓ ଗୋପୀମାନଙ୍କ ଇଏ ହେଉଛି ଶରଧାର ବାଲି। ନାରଦ ମୁନି ହେ ଜ୍ୱର ନଥିଲା ଶ୍ରଦ୍ଧାର ପରୀକ୍ଷା କରିବା ପାଇଁ ଗୋପୀମାନଙ୍କୁ ଈର୍ଷା କରୁଥିବା ଚରିତ୍ରମାନଙ୍କୁ ଗୋପାଙ୍ଗନା ଶ୍ରଦ୍ଧା ଦେଲି ବୁଝାଇ। ଗୋପାଙ୍ଗନା ମାନଙ୍କର ସେଇ ଶରଧାବାଲିର ସ୍ମୃତି ସ୍ୱରୂପ ଗୁଣ୍ଡିଚା ମନ୍ଦିର ଆଗରେ ଥିବା ଶରଧାବାଲିକୁ ଗ୍ରହଣ କରାଯାଇପାରେ। ତେଣୁ ଦୀନକୃଷ୍ଣ ଦାସ ରସକୋଳରେ ଲେଖିଛନ୍ତି, ଗୁଣ୍ଡିଚା ନାମେ ଯେଉଁ ଘର ସେ ତ ସହଜେ ମଧୁପୁର, ବିହାର ବୃନ୍ଦାବନ ସେହି ନିତ୍ୟରେ ଛନ୍ତି ଯାହା ବହି। ତେଣୁ ଗୁଣ୍ଡିଚା ମନ୍ଦିର ହେଉଛି ଗୋପପୁର। ଗୁଣ୍ଡିଚା ମନ୍ଦିର ଆଗରେ ଥିବା ଶରଧାବାଲି, ଯାହାକୁ ଆମେ ଶରଧାବାଲିରୁ ବାଲି ମୁଣ୍ଡରେ ବୋଳି ହେଇଯାଉଛି, ସେ ଗୋପାଙ୍ଗନା ମାନେ ଦେଇଥିବା ଶ୍ରଦ୍ଧାର ବାଲି, ତାକୁ ଶରଧାବାଲି ବୋଲି କୁହାଯାଏ। ଜୟ ଜଗନ୍ନାଥ।